ଓଡ଼ିଶା ଉପକୂଳରୁ ଅପସରି ଯାଉଛି ବାତ୍ୟା ୟସ୍। ଏବେ ଧୀରେ ଧୀରେ ଦୁର୍ବଳ ହୋଇ ଡିପ୍ ଡିପ୍ରେସନରେ ପରିଣତ ହୋଇ ଝାଡ଼ଖଣ୍ଡ ଅଭିମୁଖେ ଯାଇଛି। ୟସ୍ ଚାଲିଗଲା, କିନ୍ତୁ ଉତ୍ତର ଓଡ଼ିଶାରେ ପ୍ରକୋପ ତାହାର ଛାଡ଼ିଛି। କେଉଁଠି ଭାଙ୍ଗିଛି ତ ଆଉ କେଉଁଠି ଉପାଡ଼ିଛି ଗଛ। ଓଡ଼ିଶା ଉପକୂଳରେ ମୁହାଁ ହେବା ବେଳେ ନାଲିଆଖି ଦେଖାଇଛି ଏବଂ ଆରମ୍ଭ କରିଥିଲା ତାଣ୍ଡବ ଲୀଳା। ଭଦ୍ରକ ଧାମରାରେ ବିଭୀଷିକା ରଚିଛି ବାତ୍ୟା ୟସ୍। ପ୍ରବଳ ବର୍ଷା ସାଙ୍ଗକୁ ସମୁଦ୍ରର ଜୁଆର ପାଣି ଜନବସତି ଆଡ଼କୁ ମାଡ଼ି ଆସିଛି। ଏହା ସହିତ ଅନେକ ରାସ୍ତାଘାଟ ସବୁ ବୁଡ଼ାଇ ଦେଇଥିଲା। 10ରୁ ଅଧିକ ଗାଁ ଏବେ ପାଣି ଘେରରେ ରହିଛି। ଅନେକ କଚ୍ଚା ଘର ଭାଙ୍ଗିଛି। ଏହା ସହିତ ବିଦ୍ୟୁତ ଖୁଣ୍ଟ ଓ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଫଳରେ ବନ୍ଦ ରହିଛି ବିଦ୍ୟୁତ ସେବା। ବାତ୍ୟା ଯୋଗୁଁ ଅନେକ କ୍ଷତିଗ୍ରସ୍ତ ହୋଇଛନ୍ତି। ଶହ ଶହ ଚିଙ୍ଗୁଡ଼ି ଚାଷୀ ପ୍ରଭାବିତ ହୋଇଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମିରେ ସମୁଦ୍ର ପାଣି ମାଡ଼ି ଯାଇଛି। ଅଧିକ ସୂଚନା ପାଇଁ ଧାମରା କଇଥକୁଲା ପଞ୍ଚାୟତରୁ ଆମ ଏ ସମ୍ପର୍କରେ ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର।
ୟସ୍ ବାତ୍ୟା ପରେ ଚାନ୍ଦବାଲି ବ୍ଲକ ଧାମରାରେ ଅନେକ କ୍ଷୟକ୍ଷତି ହୋଇଛି, କାରଣ ଲ୍ୟାଣ୍ଡଫଲ୍ ଏଇଠାରେ ହିଁ କରିଥିଲା। ଲ୍ୟାଣ୍ଡଫଲ୍ ପରେ ପବନର ବେଗ ବଢ଼ିଲା, ଅନେକ ତାର ଖୁଣ୍ଟି ଗଡ଼ି ପଡ଼ିଛି। ବର୍ତ୍ତମାନ ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ବିଦ୍ୟୁତ କର୍ମଚାରୀମାନେ ଲାଗିଛନ୍ତି। ଖୁଣ୍ଟି ଗୁଡ଼ିକ ଯେଉଁଗୁଡ଼ିକ ଢଳି ଯାଇଛି ତାକୁ ସିଧା କରାଯାଉଛି। ସେଥିପାଇଁ ଅନେକ କର୍ମଚାରୀ ଲାଗିଛନ୍ତି ପୁନରୁଦ୍ଧାର କାର୍ଯ୍ୟରେ। ଯେ କିଭଳି ଭାବେ ବିଦ୍ୟୁତ ସଂଯୋଗ ଏହି ଅଞ୍ଚଳକୁ ଦିଆଯିବ ଆଲୋଚନା କରିବା। ଆମ ସହିତ ଅଛନ୍ତି ଟାଟାର ବିଦ୍ୟୁତ ଦାୟିତ୍ୱରେ ରହିଥିବା। କେତେ ଖୁଣ୍ଟି ଏଭଳି ଗଡ଼ିଛି ଏବଂ ତୁମର କେତେ ଏରିଆ ଦିଆଯାଇଛି ତୁମକୁ ଦାୟିତ୍ୱ?
ମୋତେ ତ ବଇଁଚ ପାଖରୁ ଦିଆଯାଇଛି କଇଁଥୋଲା ପର୍ଯ୍ୟନ୍ତ। ଆଉ ଆମର ପେଟ୍ରୋଲିଂରେ ଯେତିକି ଯାହା ଦେଖିଛୁ କାଲି, ତ ମିନିମମ୍ 20ରୁ 25 ପୋଲ୍ ଡ୍ୟାମେଜ୍ ହେଇଛି।
ପୁରା ମେନ୍ ରୋଡରେ?
ମେନ୍ ରୋଡ଼ରେ।
କେତେଟା ପଞ୍ଚାୟତ ଭିତରେ?
ପଞ୍ଚାୟତ ଆମର ତିନିଟା ପଞ୍ଚାୟତ।
ତିନିଟା ପଞ୍ଚାୟତରେ 20ରୁ 22ଟି।
ଆଜ୍ଞା, ମେନ୍ ରୋଡ଼ ଥ୍ରୋ ଲାଇନ୍ଟା ଯେଉଁଟା, ଆଉ ବ୍ରାଞ୍ଚ ଲାଇନ୍ଟା ଯେଉଁଟା ଆମେ ଯେଉଁଟାକି ରୋଡ଼ ବ୍ଲକ୍ ହେଇଯାଇଥିଲା ଗଛ ପଡ଼ିକିରି, ଆମେ ବି ଠିକ୍ସେ ପେଟ୍ରୋଲିଂ କରିପାରୁନୁ। ଆଉ ସେଇଟା ଫେରେ ଏଇଟା କରିସାରିଲା ପରେ ଯଦି ରୋଡ଼ କ୍ଲିୟର ହେଇଯାଇଥିବ, ସେଟାକୁ ଆମେ ଫେରେ ପେଟ୍ରୋଲିଂ।
ଆମେ ଆଶା କରିବା କେତେ ଦିନ ଭିତରେ ଏଇ ଯୋଉ ଧାମରା ସହରାଞ୍ଚଳ ଟାଉନକୁ ବିଦ୍ୟୁତ ସଂଯୋଗ ହେଇଯାଇପାରିବ?
ଥ୍ରୋ ଲାଇନ୍ ତ 2 ଦିନ ଟାଇମ୍ ଲାଗିଯିବ। ଆମେ କିନ୍ତୁ ବହୁତ ଶୀଘ୍ର ଚେଷ୍ଟା କରୁଛୁ, 3-5 ଦିନ ଭିତରେ ଟାର୍ଗେଟ୍ ଆମର ଅଛି, କିନ୍ତୁ ବହୁତ ଶୀଘ୍ର କରିବା ପାଇଁ।
ଅଧିକା କର୍ମଚାରୀ ନିୟୋଜିତ ହେଇଛନ୍ତି ଏ କାମରେ?
ହଁ, ବହୁତ।
କେତେ କର୍ମଚାରୀ ନିୟୋଜିତ ହେଇଛନ୍ତି?
ଆମର ଟୋଟାଲି କଣ୍ଟ୍ରାକ୍ଚୁଆଲରେ ଆସିଛନ୍ତି, ମାନେ କାମ କରିବା ଲାଗି 100-150 ଉପରେ ଆସିଛନ୍ତି। ଆଉ ସବୁ ଗ୍ରୁପ୍ ଆମକୁ ଦେଇ ଦେଇଛନ୍ତି ଗୋଟେ ଗୋଟେ, ପୁରା ପାର୍ଟ ବାଇ ପାର୍ଟ ଆମେ କାମ କରୁଛୁ।
ନିଶ୍ଚିତ ଭାବରେ ଅନେକ ଖୁଣ୍ଟି ଏଇଭଳି ଗଡ଼ି ପଡ଼ିଛି ଏବଂ ଭାଙ୍ଗିଛି, ତାକୁ ପୁନରୁଦ୍ଧାର କାର୍ଯ୍ୟ କରାଯାଉଛି। ନେସ୍କୋ ଏବଂ ଟାଟାର କର୍ମଚାରୀମାନେ ଲାଗିଛନ୍ତି। ଅଧିକ କର୍ମଚାରୀ ନିୟୋଜିତ ହୋଇଛନ୍ତି, କାରଣ ଯେହେତୁ ବାତ୍ୟା ୟସ୍ ଏଇଠାରେ ହିଁ ଲ୍ୟାଣ୍ଡଫଲର ସ୍ଥଳ ରହିଥିଲା, ତେଣୁକରି ଅଧିକ କ୍ଷୟକ୍ଷତି ଏପଟେ ହେଇଛି। ସେଥିପାଇଁ ବିଦ୍ୟୁତ କର୍ମଚାରୀମାନେ ପୁରା ଲାଗିଛନ୍ତି। ଯାହା ଆଶା କରାଯାଉଛି 4ରୁ 5 ଦିନ ଭିତରେ ଏଠାରେ ଏଇ ପୁନରୁଦ୍ଧାର କାର୍ଯ୍ୟ ସରିଯିବ ଏବଂ ପୁରା ସମ୍ପୂର୍ଣ୍ଣ ଭାବେ ସଠିକ୍ ହେଇଯିବ। ତାପରେ ବିଦ୍ୟୁତ ସଂଯୋଗ ହେବ। 5 ଦିନ ଲାଗିବାର ଯାହା ସମ୍ଭାବନା ରହିଛି, ଯାହା କାର୍ଯ୍ୟ ଚାଲିଛି ବର୍ତ୍ତମାନ।